ଭଦ୍ରକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ବ୍ୟବସାୟୀମାନେ ଏହି ଉଚ୍ଛେଦକୁ ବିରୋଧ କରିଛନ୍ତି। ଏହାସହ ବ୍ୟବସାୟୀମାନେ ପୋଲିସ ଓ ଉଚ୍ଛେଦ ପାଇଁ ଯାଇଥିବା ପ୍ରଶାସନିକ ଅଧିକାରୀଙ୍କ ସହ ମୁହାଁମୁହିଁ ହୋଇଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ତେବେ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି। ଭଦ୍ରକ ସହରର କଚେରୀ ବଜାର ଓ ବିଭିନ୍ନ ଅଞ୍ଚଳରେ ବେଆଇନ ଜବରଦଖଲ ଉପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲଡୋଜର ଚାଲିଛି। ପ୍ରଥମ ଦିନରେ ସହର ମଧ୍ୟରେ ଅପତିବିନ୍ଧା ନିକଟରେ ସରକାରୀ ଜମିକୁ ଅବରୋଧ କରି ହୋଇଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲଡୋଜର ଚଳାଇ ଏହି ଘରଗୁଡ଼ିକୁ ଭଙ୍ଗାଯାଇଛି। ଭଦ୍ରକରେ ଆରମ୍ଭ ହୋଇଥିବା ଏହି ଉଚ୍ଛେଦ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବା ସହ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଜବରଦଖଲ ହୋଇଥିବା ସମସ୍ତ ବେଆଇନ ଘରକୁ ଭଙ୍ଗାଯିବ ବୋଲି କହିଛନ୍ତି ଭଦ୍ରକ ସିଟି ଡିଏସ୍ପି। ଭଦ୍ରକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ବ୍ୟବସାୟୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। ପୋଲିସ, ପ୍ରଶାସନିକ ଅଧିକାରୀ ଓ ବ୍ୟବସାୟୀ ମୁହାଁମୁହିଁ ହୋଇଛନ୍ତି। ଏଭଳି ସ୍ଥିତି ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏବେ ପୋଲିସ ମୁତୟନ ରହିଛନ୍ତି ଘଟଣାସ୍ଥଳରେ। ଭଦ୍ରକ ସହରର କଚେରୀ ବଜାର ଓ ବିଭିନ୍ନ ଅଞ୍ଚଳରେ ବେଆଇନ ଜବରଦଖଲ ଉପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲଡୋଜର ଚଲାଯାଇଛି। ପ୍ରଥମ ଦିନରେ ସହର ମଧ୍ୟରେ ସରକାରୀ ଜମିକୁ ଅବରୋଧ କରି ହୋଇଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲଡୋଜର ଚଳାଯାଇଛି। ତେବେ ଭଦ୍ରକରେ ଆରମ୍ଭ ହୋଇଥିବା ଏହି ଉଚ୍ଛେଦ ପ୍ରକ୍ରିୟା ଆଗକୁ ବି ଜାରି ରହିବ, ଯାହା କହିଛନ୍ତି ଭଦ୍ରକ ସିଟି ଡିଏସ୍ପି। ଏହା ସହିତ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ହୋଇଥିବା ଜବରଦଖଲ ଉପରେ ମଧ୍ୟ ନଜର ରହିବ। ଯେଉଁ ବେଆଇନ ଘର ରହିଛି ସେସବୁକୁ ଭଙ୍ଗାଯିବ କହିଛନ୍ତି ପ୍ରଶାସନିକ ଅଧିକାରୀ। ଭଦ୍ରକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ବ୍ୟବସାୟୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି।